ଜୟ ଜଗନ୍ନାଥ। ସବୁଦିନ ନର୍ମାଲିଟି ଖାଇବା ଠିକ୍ ନୁହେଁ, ସେଥିପାଇଁ ଦିନେ ଦିନେ ଆମେ ହେଲ୍ଦି ଖାଇବା ଉଚିତ, କାହିଁକି ନା ଦେହ ପାଇଁ ଭଲ। ସେଥିପାଇଁ ମୁଁ ବାରିପଟକୁ ଗଲି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଆମର କଲରା ପତ୍ର ହେଇଛି। ସେଠି ଯାଇ କଅଁଳିଆ କଅଁଳିଆ କଲରା ପତ୍ର ସବୁ ତୋଳି ଆଣିଲି। ତାପରେ ତାକୁ ଭଲସେ ଧୋଇ ଧାଇକିରି ତାକୁ କୁଲାରେ ଛାଣିଦେଲି। ତାପରେ ଚାଉଳ ବତୁରେଇ ଦେଇଥିଲି କଲରା ପତ୍ର ପିଠଉ କରିବା ପାଇଁ। ଏପଟେ ଚାଉଳକୁ ବାଟି ଦେଇଛି, ଜିରା, ରସୁଣ, ଅଦା, ଲଙ୍କା, ହଳଦୀ ସବୁ ଦେଇକି ତାକୁ ବାଟିକି ଲୁଣ ଦେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ତାୱା ଗରମ କରିଦେଲି ମୁଁ। ଏଇଟା ଧୋଇ ରଖିଥିବା ସବୁ କଲରା ପତ୍ରକୁ ତା ଭିତରେ ଗୋଳେଇ ଦେଲି ସେ ପିଠଉରେ। ତାପରେ ଏଇଟା ତାୱାରେ ମୁଁ ଭଜା ବସେଇଦେଲି କଲରା ପିଠଉ, କଲରା ପତ୍ର ପିଠଉ। ଦେଖନ୍ତୁ, କେତେ ବଢ଼ିଆ ମୋର ହେଇ ଆସିଲା, ପ୍ରସ୍ତୁତ ହେଇଗଲା କଲରା ପତ୍ର ପିଠଉ।